ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯୋଗେଶ ବାହାଦୁର ଖୁରାନିଆ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଭାବେ ତାଙ୍କୁ ଦାୟିତ୍ୱ ନେବାର ଅଛି। ଆଉ କିଛି ସମୟ ଭିତରେ ହୁଏତ ସେ ଦୃଶ୍ୟ ଆମ ପାଖରେ ପହଞ୍ଚିବ ଶପଥ ପାଠର। ତ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ହେଇଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ପୂର୍ବରୁ ଯଦି ଦେଖିବା ତାହେଲେ ଭୁବନେଶ୍ୱର କଟକ ଯେଉଁ କମିଶନରେଟ୍ ପୋଲିସ ତାର ସେ କମିଶନର ରହିସାରିଛନ୍ତି। ଅନ୍ୟାନ୍ୟ ପଦବୀ କଥା ଯଦି କହିବା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହିସାବରେ ମଧ୍ୟ, ଏସ୍ପି ହିସାବରେ ମଧ୍ୟ ଦାୟିତ୍ୱ ତୁଲେଇ ସାରିଛନ୍ତି। ଏଥିସହିତ ବହୁ ପଦ, ବଡ଼ ବଡ଼ ପଦପଦବୀରେ ମଧ୍ୟ ରହିଛନ୍ତି। ନିକଟରେ ଯଦି ଆମେ ଦେଖିବା ତାହେଲେ ବିଏସ୍ଏଫ୍ର ସ୍ପେଶାଲ ଡିଜି ରହିଥିଲେ ୱାଇବି ଖୁରାନିଆ। ତାଙ୍କୁ ସେଠୁ ଓଡ଼ିଶାକୁ ଅଣାଯାଇଛି, ଅର୍ଥାତ୍ ସେ ଡେପୁଟେସନ୍, ସେଣ୍ଟ୍ରାଲ ଡେପୁଟେସନରେ ଯାଇଥିଲେ। ଓଡ଼ିଶା କ୍ୟାଡରର 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ତାଙ୍କୁ ଓଡ଼ିଶାକୁ ଅଣାଯାଇଥିଲା। ସେତେବେଳୁ ଚର୍ଚ୍ଚା ଜୋର ଧରିଥିଲା ଯେ ପରବର୍ତ୍ତୀ ଡିଜିପି ବୋଧହୁଏ ୱାଇବି ଖୁରାନିଆ ହେବାକୁ ଯାଉଛନ୍ତି, ଯୋଗେଶ ବାହାଦୁର ଖୁରାନିଆ। କାରଣ ଅରୁଣ ଷଡ଼ଙ୍ଗୀଙ୍କ କଥା, ଯିଏକି କାମଚଳା ଡିଜିପି ହିସାବରେ ଦାୟିତ୍ୱ ନେଇଥିଲେ, ତେଣୁ ଗୋଟେ ନିୟମିତ ଡିଜିପିର ଆବଶ୍ୟକତା ଥିଲା ପୋଲିସ ବାହିନୀକୁ। ତେଣୁ ଏସବୁ ଦୃଷ୍ଟିରୁ ବହୁତ ମାତ୍ରାରେ ତର୍ଜମା ହେଉଥିଲା, ଚର୍ଚ୍ଚା ହେଉଥିଲା। ପରିଶେଷରେ ତାହା ହିଁ ସତ ପ୍ରମାଣିତ ହେଇଛି। ୱାଇବି ଖୁରାନିଆ ହୋଇଛନ୍ତି ପୋଲିସ ଡିଜି। ନୂଆ ପୋଲିସ ଡିଜିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହୁଛି। ପ୍ରକୃତରେ ଏ ଚ୍ୟାଲେଞ୍ଜକୁ ସେ କେମିତି ସାମ୍ନା କରିବେ? କାରଣ ନିକଟରେ ଅନେକ କିଛି ଓଡ଼ିଶାକୁ ନେଇକି ମଧ୍ୟ ଏବଂ ଓଡ଼ିଶା ପଡ଼ୋଶୀ ଅର୍ଥାତ୍ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗକୁ ଲାଗିଥିବା ଆମେ ଯଦି ଦେଖିବା ତାହେଲେ ବାଂଲାଦେଶ, ସେଠି ମଧ୍ୟ ଅନେକ ସମସ୍ୟା ଆସିଛି। ତ ତାକୁ ନେଇକି ମଧ୍ୟ ଓଡ଼ିଶାରେ ଟିକେ ଆଲର୍ଟ ସ୍ଥିତି ରହିଛି, ଟିକେ ଅଧିକ ମାତ୍ରାରେ ଆମେ ସତର୍କ ସ୍ଥିତି ଭିତରେ ରହିଛନ୍ତି। ତେଣୁ ଏସବୁ ଚ୍ୟାଲେଞ୍ଜ ଆମ ପାଇଁ, ଆହ୍ୱାନ ଆମ ପାଇଁ ରହିଛି। ତା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି, ବିଭିନ୍ନ ପ୍ରକାର ସ୍ଥିତିକୁ ମଧ୍ୟ ଆମେ ଯଦି ଅନୁଧ୍ୟାନ କରିବା ତାହେଲେ ବହୁତ ମାତ୍ରାରେ ଆଗକୁ ଆହ୍ୱାନ ବଢ଼ୁଛି ଏବଂ ତାକୁ କେମିତି ସାମ୍ନା କରିବେ ୱାଇବି ଖୁରାନିଆ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ତାଙ୍କ ଦକ୍ଷତା ଆମେ ଦେଖିସାରିଛେ, ଯେତେବେଳେ ସେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ହିସାବ, କମିଶନରେଟ୍ ପୋଲିସର ମୁଖିଆ ହିସାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏ ପୁରା ଦିଗକୁ ନେଇକି ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଯେଉଁଥିରେ ଆମେ ପୁରା ପ୍ରସଙ୍ଗକୁ ତର୍ଜମା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେମିତି ଆମେ ୱାଇବି ଖୁରାନିଆ ବା ଯୋଗେଶ ବାହାଦୁର ଖୁରାନିଆଙ୍କର ପୁରା ଯଦି ପ୍ରୋଫାଇଲକୁ ଦେଖିବା, ଅନେକ ମୁଁ ଟିକେ ଅଟକାଉଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ମୁଖ୍ୟାଳୟରୁ। ୱାଇବି ଖୁରାନିଆ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ବୋଧହୁଏ ଶପଥପାଠ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମେ ପାଇବା ଏବଂ ସିଧା ଦୃଶ୍ୟ ଆମେ ଦେଖିବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇଏ ତମାମ ଦିଗକୁ ଯଦି ଦେଖିବା,
ଆଗରୁ
ଶ୍ରୀମାନ ଅଧିକାରୀ ପଦାଧିକାରୀ ବନା ହୁଆ ସମ୍ମାନଙ୍କର
କାରଣ ଆପଣ ଦେଖୁଥିଲେ ୱାଇବି ଖୁରାନିଆ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ଶପଥ ପାଠର କାର୍ଯ୍ୟକ୍ରମ ରହିଛି, ସେ ସିଧା ପ୍ରସାରଣ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ଏ ତମାମ ଖବରକୁ ଯଦି ଦେଖିବା, ଯେମିତି ଆମେ ପୂର୍ବରୁ ମଧ୍ୟ ମୁଁ ବୟାନ କରୁଥିଲି ଯେ ୱାଇବି ଖୁରାନିଆଙ୍କର ତାଙ୍କର ଯେତିକି ବିଭିନ୍ନ ପଦପଦବୀରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି, ତ ପୋଲିସ ମହାନିର୍ଦ୍ଦେଶକ ହିସାବରେ ବର୍ତ୍ତମାନ ଆମେ କେମିତି ଦେଖିବା, କେତେ ମାତ୍ରାରେ ଯେଉଁ ବ୍ୟବସ୍ଥାକୁ ଆହୁରି ସଜାଡ଼ିବାରେ ସେ ସକ୍ଷମ ହୋଇପାରିବେ?
ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଗୋଟେ ଭଲ ପ୍ରୋଗ୍ରାମରେ ଆପଣ ମୋତେ ଆଜି ଡାକିଛନ୍ତି। ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀଯୁକ୍ତ ଖୁରାନିଆଙ୍କୁ ଅଭିନନ୍ଦନ ଜଣାଉଛି।
ଦେବପ୍ରସାଦ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବୀ, ଟିକେ ଅପଡେଟ୍ ରଖିଦିଅନ୍ତୁ କାର୍ଯ୍ୟକ୍ରମ ବାବଦରେ।
ନୂଆ ଡିଜି ବର୍ତ୍ତମାନ ଆସି ଆନୁଷ୍ଠାନିକ ଭାବରେ ଏଠାରେ ପହଞ୍ଚିଛନ୍ତି ଏବଂ ଗାର୍ଡ ଅଫ ଅନର ଦିଆଯାଇଛି। ତାପରେ ତାଙ୍କର ଦ୍ୱିତୀୟ ଦୃଶ୍ୟ ହେଉଛି ଯୋଉ ଶହୀଦ ସ୍ମୃତିସ୍ତମ୍ଭ ରହିଛି, ସେଠାରେ ସେ ମାଲ୍ୟାର୍ପଣ କରିବେ ଏବଂ ଏହାପରେ ଔପଚାରିକ ଭାବରେ ସମସ୍ତ ଯୋଉ ବରିଷ୍ଠ ଅଧିକାରୀ ରହିଲେ ପୁଲିସ ବିଭାଗର, ସେମାନଙ୍କ ସହିତ ସେ ପରିଚିତ ହେବେ। ତାପରେ ଚାର୍ଜ ହ୍ୟାଣ୍ଡଓଭରର କଥା। କିନ୍ତୁ ୱାଇଭି ଖୁରାନିଆଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ ରାଜ୍ୟରେ ଯୋଉ ନକ୍ସଲ ଦମନ ଲାଗି ସିଆରପିଏଫ ମୁତୟନ ହୋଇଥିଲେ, ସେମାନଙ୍କୁ ୱିଡ୍ର କରାସରିଛି। ତେଣୁ ବର୍ତ୍ତମାନ ନକ୍ସଲ ଦମନର ଗୋଟିଏ ସବୁଠାରୁ ବଡ ଦାୟିତ୍ୱ ରହିବ ପୋଲିସ ବିଭାଗ କାନ୍ଧରେ, ଯୋଉ ଦାୟିତ୍ୱ ବର୍ତ୍ତମାନ ରହୁଛି ୱାଇଭି ଖୁରାନିଆ କେମିତି ଏହାର ଦଳପତି ହିସାବରେ ସେ ତାର କାର୍ଯ୍ୟ ସମ୍ପାଦନ କରିବେ। ଦ୍ୱିତୀୟ, ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶର ଯୋଉ କଥା ଆସୁଛି, ଏହା ଲାଗି ମଧ୍ୟ ରାଜ୍ୟ ପୁଲିସର ଗୋଟେ ବହୁତ ବଡ ଭୂମିକା ରହୁଛି। ତାକୁ କେତେ ନିଷ୍ଠାର ସହିତ ରାଜ୍ୟ ପୁଲିସ ସମ୍ପନ୍ନ କରିପାରିବ, ଇଏ ହେଉଛି ବିଷୟ। ଏବେ ଦେଖୁଥିବେ ଆପଣ ନିଜେ ଦୃଶ୍ୟ ଯେ ନୂଆ ଡିଜିପି ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ, ଇଏ ହେଉଛି ଗୋଟେ ଔପଚାରିକତା, ଆନୁଷ୍ଠାନିକ ଭାବରେ ସମସ୍ତଙ୍କ ସହିତ ସେ କରମର୍ଦ୍ଦନ କରିବେ, ପରିଚୟ ହେବେ ଏବଂ ତାପରେ ଯୋଉ ଫର୍ମାଲିଟିଜ ରହିଛି, ଅର୍ଥାତ୍ ତାପରେ ସିଏ ପୁରୁଣା ଡିଜିଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ। ଏଇ ଦୁଇଟି ଯୋଉ ପ୍ରମୁଖ ପ୍ରସଙ୍ଗ ଆପଣଙ୍କୁ କହିଲି କି ନକ୍ସଲ ଦମନ ପାଇଁ ରାଜ୍ୟ ପୁଲିସର ବର୍ତ୍ତମାନ ବଡ ଭୂମିକା ରହିବ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ବର୍ତ୍ତମାନ ପୁଲିସ କାନ୍ଧରେ ଗୋଟେ ବହୁତ ବଡ ଦାୟିତ୍ୱ ରହୁଛି। ଏସବୁ ବାଦ ରାଜ୍ୟର ଆଇନ ଶୃଙ୍ଖଳାର କଥା ଏବଂ ସାଇବର ଅପରାଧ, ଏହାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ଅବଶ୍ୟ ଯୋଗେଶ ବାହାଦୁର ଖୁରାନିଆଙ୍କର ବହୁତ ଲମ୍ବା ଅନୁଭୂତି ରହିଛି, ଯେହେତୁ ଏହା ପୂର୍ବରୁ ସେ ସଫଳତାର ସହିତ ଦ୍ୱୈତ ନଗରୀର କମିଶନର ଭାବରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିପାରିଛନ୍ତି। ବିଭିନ୍ନ ଜିଲ୍ଲାରେ ସେ ଯେତେବେଳେ ବି ଏସପି ବା ଡିଆଇଜି ଭାବରେ କାର୍ଯ୍ୟ କରିଛନ୍ତି, ସେଠାରେ ମଧ୍ୟ ତାଙ୍କର ଦକ୍ଷତା ଦେଖାଦେଇଛି ଏବଂ ବିଏସ୍ଏଫ ର ସ୍ୱତନ୍ତ୍ର ଡିଜିପି ହିସାବରେ ମଧ୍ୟ ସେ ତାଙ୍କର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇ ସାରିଛନ୍ତି। ତେଣୁ ତାଙ୍କ ପାଇଁ ଇଏ ଗୋଟେ କିଛି ବିଶେଷ ସମସ୍ୟା ହେବ ନାହିଁ। କିନ୍ତୁ ବିଷୟ ରହିଛି ଯେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଥାନା ସ୍ତରରେ କେତେ ସୁନ୍ଦର କୋର୍ଡିନେସନ ରହିପାରୁଛି ଏବଂ ସେମାନେ କେତେ ସଫଳତାର ସହିତ ଏସବୁ ଦାୟିତ୍ୱକୁ ନିର୍ବାହ କରିପାରୁଛନ୍ତି, ଏକୁ ଦେଖିବାର କଥା। ଯୋଗେଶ ବାହାଦୁର ଖୁରାନିଆଙ୍କର ମଧ୍ୟ ଯୋଉ ବ୍ୟାକଗ୍ରାଉଣ୍ଡକୁ ଆମେ ଜାଣିଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟ ସେ ସଫଳତାର ସହିତ ସମାଧାନ କରିଛନ୍ତି। ଯେତେବେଳେ ଦ୍ୱୈତ ନଗରୀର ଦାୟିତ୍ୱରେ ରହିଥିଲେ କମିଶନର ହିସାବରେ, ସେତେବେଳେ ଅପରାଧ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବଜାୟ ରଖିବା ଏକୁ ମଧ୍ୟ ପ୍ରାଥମିକତା ଦେଇଥିଲେ ଏବଂ ସେ ସମୟରେ ଆମେ ଦେଖିଛନ୍ତି ବନ୍ଧୁକ ଚୋରା ଚାଲାଣକାରୀମାନଙ୍କ ଉପରେ ସବୁଠାରୁ ବଡ କାର୍ଯ୍ୟାନୁଷ୍ଠାନ ହୋଇଥିଲା।
ଏକଦମ ଦେବପ୍ରସାଦ, ଅନ୍ତତଃ ଆମେ ଏ ଦୃଶ୍ୟକୁ ଦେଖୁଛେ ଯେଉଁଟାକି ଗୋଟେ ଔପଚାରିକତା କୁହାଯାଇପାରିବ, କାରଣ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ବା ଏଇ ଗୋଟେ ପ୍ରକାର ଭାବ ଆଦାନ ପ୍ରଦାନ କୁହାଯାଇପାରିବ, ଗୋଟେ ପରିଚୟର ଆଧାର କୁହାଯାଇପାରିବ। ଏବଂ ନୂଆ ଡିଜିପି ହିସାବରେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ତେଣୁ ଇଏ ଯେଉଁ ରହିଛି ଡେକୋରମ୍ ତାକୁ ମଧ୍ୟ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି। ତାପରେ ଯେଉଁ ବିଧିବଦ୍ଧ ଭାବେ ଶପଥ ରହିଛି ନେବାର, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସିଧାସଳଖ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହିଁ କୁହାଯାଇପାରିବ।
श्रीमान सम्मान को कुछ करने के लिए आज्ञा प्रदान करे। सम्मान सम्मान लाइन।
ମହାନିର୍ଦ୍ଦେଶକ ହିସାବରେ ନୂତନ ଦାୟିତ୍ୱ ସେ ନେଇଛନ୍ତି। ଆ ପୂର୍ବରୁ ସେ ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବେ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ଦାୟିତ୍ୱ ନେଇଥିଲେ। ତାଙ୍କୁ ଓଡ଼ିଶାକୁ ଏଇଥିପାଇଁ ଅଣାଯାଇଥିଲା ଯେ ଓଡ଼ିଶାର ଗୋଟେ ନିୟମିତ ମହାନିର୍ଦ୍ଦେଶକ ପୋଲିସ ବିଭାଗର ଆବଶ୍ୟକତା ରହିଥିଲା। ପୁଣି ଫେରୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେମିତି ଆମେ ଆଲୋଚନା କରୁଥିଲେ ତାଙ୍କ ଦକ୍ଷତାକୁ ନେଇକି ତ ଦ୍ୱନ୍ଦ୍ୱ ନାହିଁ। ଅନେକ କାର୍ଯ୍ୟକ୍ରମ ବା ଅନେକ ପ୍ରକାର ଗଠନମୂଳକ ପଦକ୍ଷେପର ଆମେ ତାଙ୍କୁ ନାୟକ ହିଁ କୁହାଯାଇପାରିବ। ଯେତେବେଳେ ପୋଲିସ କମିଶନରେଟ୍ର ଦାୟିତ୍ୱ ସେ ନେଇଥିଲେ, ତାଙ୍କର ଯେଉଁ ଚୋରା ବନ୍ଧୁକ ଚାଲାଣ ଉପରେ ଯେଉଁ ଅଙ୍କୁଶ ଲଗାଇବାର ପ୍ରୟାସ ହେଉ ବା ବିଭିନ୍ନ ଆଇନ ଶୃଙ୍ଖଳାକୁ ସଜାଡ଼ିବାର ପ୍ରୟାସ ହେଉ, ଏବଂ ବର୍ତ୍ତମାନ ଯେତେବେଳେ ପୋଲିସ ଡିଜିର ସେ ଦାୟିତ୍ୱ ନେଇଛନ୍ତି, ତ କେତେ ମାତ୍ରାରେ ଆମେ ତାକୁ ଆଗକୁ ଦେଖିପାରିବା, କେତେ ଆହୁରି ବ୍ୟବସ୍ଥିତ ଭାବେ ତାକୁ ଦେଖିପାରିବା?
ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ, ଯୋଗେଶ ବାହାଦୁର ଖୁରାନିଆ ଜଣେ ଭିନ୍ନ ଧାତୁର ମଣିଷ।
ଆଚ୍ଛା,
ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଯେଉଁମାନେ ଅପରାଧୀ ସେମାନଙ୍କୁ ବାହାର କରିକିରି ଲୋକଲୋଚନକୁ ଆଣିବା, ଆଇନ ଅଦାଲତରେ ସେମାନଙ୍କୁ ହାଜର କରିବା ଏବଂ ସେମାନଙ୍କର ବିଚାର ପାଇଁ ଯେତେ ପ୍ରକ୍ରିୟା ସବୁ ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଯାହା ସବୁ ପଦକ୍ଷେପ ନେବା, ଏସବୁଥିରେ ସେ ଜଣେ ଧୁରନ୍ଧର ବ୍ୟକ୍ତି। ମୁଁ କହି ରଖେ, ଯୋଗେଶ ବାହାଦୁର ଖୁରାନିଆ ମୂଳରୁ ତାଙ୍କର ଜୀବନୀ ଯଦି ଆପଣ ଶୁଣିବେ ଆପଣଙ୍କୁ ଖୁସି ଲାଗିବ।
ଏକଦମ।
ଯୋଗେଶ ବାହାଦୁର ଖୁରାନିଆଙ୍କର
ଟିକେ ସାର୍, ମୁଁ ଟିକେ ଅଟକେଇ ଦେଉଛି, କ୍ଷମା ଚାହୁଁଛି। ଶ୍ରୀଯୁକ୍ତ ଅରୁଣ ଷଡ଼ଙ୍ଗୀ, ଯିଏକି କାମଚଳା ଡିଜିପିର ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱ ହସ୍ତାନ୍ତରର ଇଏ ପ୍ରକ୍ରିୟା, କାରଣ ନିୟମିତ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ହିସାବରେ ସହିତ ଯୋଗେଶ ବାହାଦୁର ଖୁରାନିଆ ଦାୟିତ୍ୱ ନେବାକୁ ଯାଉଛନ୍ତି। ପୂର୍ବରୁ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱରେ ରହିଥିଲେ, ଯଦିଓ ଅତିରିକ୍ତ ଦାୟିତ୍ୱ ତାଙ୍କ ଉପରେ ରହିଥିଲା, କିନ୍ତୁ ଗୋଟେ ନିୟମିତ ପୋଲିସ ମହାନିର୍ଦ୍ଦେଶକର ଆବଶ୍ୟକତା ପୋଲିସ ବିଭାଗ ପାଇଁ ଆବଶ୍ୟକତା ଥିଲା ଏବଂ କେନ୍ଦ୍ରୀୟ ଡେପୁଟେସନରେ ରହିଥିବା ସିନିୟର ଅଫିସର, IPS officer ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆଙ୍କୁ ଓଡ଼ିଶା ଅଣାଯାଇଥିଲା ଏହି ଲକ୍ଷ୍ୟରେ ଯେ ତାଙ୍କୁ ନିୟମିତ ଡିଜିପି କରାଯିବ। ଏବଂ ଯୋଗେଶ ବାହାଦୁର ଖୁରାନିଆ ଯଦି ଦେଖିବା ତାହେଲେ ବରିଷ୍ଠ IPS ଅଧିକାରୀ ହିସାବରେ ଏ ଯୋଗ୍ୟତା ରଖୁଛନ୍ତି ଅନ୍ତତଃ ପୋଲିସ ମହାନିର୍ଦ୍ଦେଶକ ପଦରେ ବସିବାର, ଏବଂ ସେ ପ୍ରକ୍ରିୟାର ଯେଉଁ ଔପଚାରିକତା ଅଛି, ଯେଉଁ ଦାୟିତ୍ୱ ହସ୍ତାନ୍ତରର ଯେଉଁ ପ୍ରକ୍ରିୟା ଅଛି, ତାହା ହିଁ ବର୍ତ୍ତମାନ ନିର୍ବାହ ହେଉଛି। ୟେସ୍, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ଯୋଗେଶ ବାହାଦୁର ଖୁରାନିଆଙ୍କର ଅତୀତକୁ ଆପଣ ଯଦି ଜାଣିବେ ଆପଣଙ୍କୁ ଖୁସି ଲାଗିବ।
ଆଜ୍ଞା। ହୁଁ ହୁଁ
ସିଏ ତାଙ୍କ ପିଢ଼ିରେ, ସିଏ ତାଙ୍କ ପରିବାରରେ ସିଏ ଏକମାତ୍ର ପୁଲିସ କର୍ମଚାରୀ ନୁହନ୍ତି, ତାଙ୍କ ବାପା ବି ଜଣେ ପୁଲିସ ଅଫିସର ଥିଲେ।
ହୁଁ ହୁଁ
ସେଇ ପୁଲିସ ବାପାର ସିଏ ହେଉଛନ୍ତି ପୁଲିସ ପୁଅ ଏବଂ ସେ ସର୍ବପ୍ରଥମେ ଯେତେବେଳେ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ, ସେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଭାବରେ ଯୋଗଦାନ କରିଥିଲେ, JMFC ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେହି ସମୟରେ ସେ IPS ପାଇଲେ ଏବଂ IPS ପାଇସାରିଲା ପରେ ଟ୍ରେନିଂ ପରେ ତାଙ୍କୁ ଓଡ଼ିଶା କ୍ୟାଡର ତାଙ୍କୁ ମିଳିଥିଲା। ସେ ଓଡ଼ିଶାରେ ଆସିକିରି ଜଏନ୍ କରିଥିଲେ। ଓଡ଼ିଶାରେ ଜଏନ୍ କରି କରି ଓଡ଼ିଶାରେ ଯେଉଁ ସବୁ ମୁଖ୍ୟ ଜିଲ୍ଲା, ଯେଉଁ ଜିଲ୍ଲାମାନଙ୍କୁ କୁହାଯାଏ, ସେ ସମସ୍ତ ଜିଲ୍ଲାରେ ସେ କାମ କରିଥିଲେ।
ହୁଁ ଏକଦମ
ସମସ୍ତ ଜିଲ୍ଲାରେ କାମ କରିସାରିଲା ପରେ ସେ ପୁଲିସ କମିଶନର ଭାବରେ କଟକ, ଭୁବନେଶ୍ୱରକୁ ସମ୍ଭାଳିଥିଲେ ଏବଂ ତାପରେ ସେ ବହୁତ କଥା କରିଥିଲେ,
ଆଜ୍ଞା। ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ DIG ମଧ୍ୟ ରହିସାରିଛନ୍ତି ବିଜୁ ପଟ୍ଟନାୟକ।
ରହିଥିଲେ। ଗୋଟି ଗୋଟି କରି କହିବାକୁ ହେଲେ ଯେଉଁ ଦୁର୍ଦ୍ଧର୍ଷ କ୍ରିମିନାଲ ମାନଙ୍କୁ କେମିତି ଧରାଯାଏ ସେ କଥା, ଆଉ କେମିତି ଯେଉଁ ଆବସ୍କଣ୍ଡର ଯେଉଁମାନେ, ସେମାନେ ସବୁ ଯେଉଁମାନେ ଲୁଚି ଛପିକିରି ବହୁ କାଳରୁ ପୁଲିସର ନଜରକୁ ଆସିପାରୁନଥିଲେ, ସେମାନଙ୍କୁ ଖୋଜିକିରି ବାହାର କରିବା ପାଇଁ ଯାହା ଯାହା ସବୁ ବ୍ୟବସ୍ଥା ସେ କରିଥିଲେ।
ଆଜ୍ଞା। ହୁଁ
ଗଞ୍ଜାମରେ ସେ SP ଥିଲାବେଳକୁ ମୁଁ ତାଙ୍କ ଅଧୀନରେ ସିଧାସଳଖ ଭାବରେ DSP ଭାବରେ କାମ କରୁଥିଲି।
ଆଜ୍ଞା।
ସିଧାସଳଖ ତାଙ୍କ ସହିତ କାମ କରିବାର ଅନୁଭୂତି ମୋର ଅଛି।
ହୁଁ
ଆମେ ଦେଖିଛୁ ସିଏ ଯେତେବେଳେ ଆମେ ସବୁ ଯାଉ, କିଛି ବଡ଼ ବଡ଼ ଘଟଣା ସମ୍ମୁଖୀନ ହଉ, ସିଏ କେମିତି ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବା ପାଇଁ କେତେ ଶାନ୍ତ, କେତେ ଏକଦମ ଧୀର ସ୍ଥିର ହେଇଯାଆନ୍ତି ଏବଂ ସମସ୍ତେ କୁ କେମିତି ଭାବରେ ସେ ପ୍ରେରଣା ଦେଉଥାନ୍ତି, ସେ କଥା ମୁଁ ମୋ ନିଜ ଆଖି ଆଗରେ ଦେଖିଛି।
ହୁଁ ହୁଁ ଓକେ
ଦିଲୀପ ନାୟକକୁ ଧରିବା ପାଇଁ, ଦିଲୀପ ନାୟକ ସେ ସମୟର ଗୋଟେ ଦୁର୍ଦ୍ଧର୍ଷ ଡକାୟତ ଥିଲା, ତାକୁ ଧରିବା ପାଇଁ ସେ ଯେଉଁ ପ୍ରକାରର ପ୍ରଚେଷ୍ଟା କରିଥିଲେ ପ୍ରକୃତରେ ତାକୁ କଳ୍ପନା କରାଯାଇପାରିବନି।
ଓକେ, ଏକଦମ।
ଠିକ୍ ସେହିପରି ମୟୂରଭଞ୍ଜ ଜିଲ୍ଲାକୁ ଆସିଲା ପରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଷ୍ଟେନ୍, ସେ ଯେଉଁ
ହୁଁ ଗ୍ରାମ ଷ୍ଟେନ୍ସ।
ଷ୍ଟେନ୍କୁ ପୋଡ଼ିକିରି ମାରି ଦିଆଯାଇଥିଲା, ତାର ସେ ଯେଉଁ ଆସାମୀ ଯିଏ ଧରା ପଡ଼ୁନଥିଲା ଦାରା ସିଂ, ସେ ଦାରା ସିଂଙ୍କୁ ଧରିବାକୁ ଜଙ୍ଗଲ ଭିତରେ ଯେପରି ଭାବରେ ସେ କ୍ରିୟାକଳାପ ଆରମ୍ଭ କରିକିରି ତାକୁ ଧରିଥିଲେ, ସିଏ ବି ସେ କାର୍ଯ୍ୟରେ ତାଙ୍କୁ ବହୁତ ଯେତେ ପ୍ରଶଂସା କଲେ ବି ସେ କମ୍ ହେବ।
ହୁଁ ହୁଁ
ଯେତେବେଳେ ସେ ଜଣେ ଜୁନିୟର SP ଭାବରେ ଯାଜପୁର ଜିଲ୍ଲାରେ ଦାୟିତ୍ୱ ନିଭାଉଥିଲେ, ସେତେବେଳେ ଅଲ୍ ୱାର୍ଲଡ ମୁସଲିମ କମ୍ୟୁନିଟିର ଗୋଟେ ସେମିନାର ବରମବର୍ଦାରେ ହେଇଥିଲା ଏବଂ ସମସ୍ତେ ସେତେବେଳେ କହୁଥିଲେ କ'ଣ ହେବ, ବରମବର୍ଦା ଭଳିଆ ଗୋଟେ ମଫସଲ ଜାଗାରେ ଏତେ ଲୋକ ଆସିବେ, ସେ ଚଳିବେ କେମିତି, ରହିବେ କେମିତି, ଆଇନ ଶୃଙ୍ଖଳା ପରିସ୍ଥିତି ହେଇପାରେ, କ'ଣ ହେଇପାରେ ନ ହେଇପାରେ।
ସେମିନାର ହେଇଥିଲା।
କିନ୍ତୁ ତାକୁ ସେ ଏତେ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଯେ ସମସ୍ତେ ତାଙ୍କୁ ସେଥିପାଇଁ ପ୍ରଶଂସା କରୁଥିଲେ।
ଆଜ୍ଞା।
ତେଣୁ ସିଏ ଗୋଟେ ପାରଙ୍ଗମ ବ୍ୟକ୍ତି, ଏକଦମ ଆଇନ ବିଷୟରେ ତାଙ୍କୁ କହିବାର ନାହିଁ। ଆମେ ଯେଉଁ ଆଲୋଚନା କରୁଥିଲେ ପ୍ରଥମେ ନୂଆ କରି ଆମ ରାଜ୍ୟରେ ନୂଆ ସରକାର ଆସିଛନ୍ତି, ନୂଆ ସେଥିପାଇଁ ନୂଆ ସମସ୍ୟା ତ ନିଶ୍ଚୟ ଅଛି, ସବୁବେଳେ ସବୁ ରାଜ୍ୟରେ ସବୁ ସମସ୍ୟା ଥାଏ, ଆମ ରାଜ୍ୟରେ ଅଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଭାବୁଛି ତାଙ୍କ ପରି ଏତେ କ୍ୟାପେବଲ୍ ଲୋକ, ଏତେ ଯେଉଁ ତାଙ୍କର ପାରଦର୍ଶୀ, ସେ ତାଙ୍କ ନିଜ କାମରେ ଏଗୁଡ଼ାକ ତାଙ୍କୁ ରାଜ୍ୟର ଆଇନ ଶୃଙ୍ଖଳାଠୁ ଆରମ୍ଭ କରି କ୍ରାଇମ୍ କ୍ରିମିନାଲ ପରିଚାଳନାରେ ତାଙ୍କୁ ଅସୁବିଧା ହେବନି।
ହୁଁ ହୁଁ ଓକେ। ଆ ଭିତରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଗୋଟେ ମୂଳ ପ୍ରସଙ୍ଗକୁ ଯଦି ଆସିବା, ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ନିହାତି ସିଏ ଗୋଟେ ଦାୟିତ୍ୱ ନିଶ୍ଚିତ ଭାବେ, କିନ୍ତୁ ଡିଜିପିଙ୍କ ପ୍ରମୁଖ ଲୁକଆଉଟ୍ ଯଦି ଆମେ ଦେଖିବା ତାହେଲେ ରାଜ୍ୟର ପୁରା ମାନେ ସାମଗ୍ରିକ ସ୍ଥିତିକୁ ଦେଖିବାକୁ ପଡ଼ିବ, କିଭଳି ସ୍ଥିତି ରହିଛି, କେଉଁଠି କ'ଣ ଆବଶ୍ୟକତା ରହିଛି। ଏବଂ ଆ ଭିତରେ ବଡ଼ ଚ୍ୟାଲେଞ୍ଜେସ୍ ଆଧାରକୁ ଯଦି ଦେଖିବା ତାହେଲେ କିଛି ମାମଲାକୁ ସରକାର ପୁଣି ଥରେ ପୁନର୍ବିଚାର ପାଇଁ ରିଓପନ୍ କରିବା ପାଇଁ ଚିନ୍ତା କରିଛନ୍ତି, ଯେମିତିକି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଆପଣ କହିପାରନ୍ତି, ମମିତା ମେହର ହତ୍ୟା ପ୍ରସଙ୍ଗ ଆପଣ କହିପାରନ୍ତି, ଏମିତି ଅନେକ ପ୍ରସଙ୍ଗ ରହିଛି। ଏଥିସହିତ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଆକୁ ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ ବୋଲି ଆମେ ଦେଖିପାରିବା କି?
ନାଇଁ, ଯିଏ ବି ଡିଜିପି ହେଇଥାନ୍ତି ତାଙ୍କ ପାଇଁ ତ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଅଛି, କାହିଁକିନା ସେ ରାଜ୍ୟର ପୋଲିସର ମୁଖ୍ୟ।
ହୁଁ
ତେଣୁ କିନ୍ତୁ ସରକାର ଜଣେ ଠିକ୍ ଲୋକଙ୍କୁ ବିବେଚିତ କରିଛନ୍ତି ତାଙ୍କୁ ଡିଜିପି କରିବା ପାଇଁ, କାହିଁକିନା ତାଙ୍କର ଯେଉଁ ଅତୀତ ଦିନରେ ଯାହା ସବୁ କହୁଥିଲେ ଯେ ତାଙ୍କର ଯେଉଁ ଅତୀତ ଦିନରେ ଯେଉଁ ସବୁ ସିଏ ସିଚୁଏସନ୍କୁ ଆସିଛି, ଯେଉଁଠିକି ଗୋଟେ ଡୁ ଅର୍ ଡାଏର ସିଚୁଏସନ୍ ଥାଏ, ସେଠି ସେ ଠିକ୍ ଭାବରେ ମୁକାବିଲା କରିଛନ୍ତି।
ହୁଁ
କାହିଁକିନା ସେ ବହୁତ ମାନେ କୁଲ୍ ଥାଆନ୍ତି, କିନ୍ତୁ ନିଷ୍ପତ୍ତି ନେବାରେ ସେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ତେଣୁ ଏଇ ଯେଉଁ ତାଙ୍କର ଆମେ କହିପାରିବା ଅଭିଜ୍ଞତା ରହିଛି ଏବଂ କିପରି ସିଚୁଏସନ୍କୁ ଟାକଲ୍ କରିବା। ବର୍ତ୍ତମାନ ଯେଉଁଟା କହୁଛନ୍ତି ମୁଖ୍ୟ ପ୍ରସଙ୍ଗ ତ ହେଉଛି ଆପଣଙ୍କର ଆଜିକା ଦିନରେ ଯେ ବାଂଲାଦେଶୀ ଚାରିଆଡ଼େ ଘେରିଗଲେଣି, ଯଦି ବାଂଲାଦେଶୀ ମାନେ ପଶି ଆସନ୍ତି ତାହେଲେ ଓଡ଼ିଶାର ଅବସ୍ଥା କ'ଣ ହେବ ଏବଂ ସେମାନଙ୍କ କାର୍ଯ୍ୟକଳାପ କ'ଣ ହେବ।
ଅନୁପ୍ରବେଶ। ଆଜ୍ଞା
ଏବଂ ସେଠି ଗୋଟେ ଆମେ ଦେଖିପାରିବା ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ଆନ୍ତ ଦେଶର ପ୍ରଶ୍ନ ଆସୁଛି, ତେଣୁ ତାକୁ ସେ କେମିତି କରିବେ, କେମିତି ସେ ଓଡ଼ିଶାକୁ ସିଲ୍ଡ କରିପାରିବେ ତାଙ୍କର ପୁଲିସ ପ୍ରଶାସନ ଦ୍ୱାରା, ପୁଲିସ ଫୋର୍ସ ଦ୍ୱାରା, ଯେ ସେମାନେ କେମିତି ଅନୁପ୍ରବେଶ ଗୁଡ଼ିକୁ ସେ ସିଲ୍ଡ କରିବେ ବା ତାପରେ ସେ ମାନେ ରଖିବେ, ନଜର ରଖିବେ, ତୀକ୍ଷ୍ଣ ନଜର ରଖିବେ।
ଆଜ୍ଞା।
କାହିଁକିନା ଆମର ଯେତେବେଳେ ଦେଖିପାରିବା ଗୋଟିଏ ଆମର ତ ଯେତେବେଳେ ଆମର ଷ୍ଟେଟ୍ ଅନ୍ୟ ଷ୍ଟେଟ୍ରୁ ଲୋକ ପଳେଇ ଆସୁଛନ୍ତି, ତାକୁ ଆମେ ଅଟକିବା ପାଇଁ ବେଳେବେଳେ ଅସୁବିଧା ହେଇଥାଏ। କିନ୍ତୁ ଗୋଟେ ବିଦେଶର ଲୋକମାନେ ପଳେଇ ଆସିବେ ଯେଉଁମାନେ କି ତାଙ୍କର ଖାଇବାକୁ ନାହିଁ ଏବଂ ସେମାନଙ୍କର କ'ଣ କ୍ୟାରେକ୍ଟର କ'ଣ, ସେମାନଙ୍କର ଆଣ୍ଟିସିଡେଣ୍ଟ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ। ତେଣୁ ଯଦି ଜଣେ କୌଣସି ଗୋଟିଏ ଗଳାବାଟ ପାଇଁ ତତେ ପଶି ଆସିଲା, ସେତେବେଳେ ହଜାର ହଜାର ସଂଖ୍ୟାର ବାଂଲାଦେଶୀ ପଳେଇ ଆସିବେ।
ଏକଦମ
ତେଣୁ ସେଟା ବର୍ତ୍ତମାନ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ହେବ।
ଏକଦମ। ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଏବଂ
ସହିତ ଆମର ସହିତ ଦେବପ୍ରସାଦ ମହାନ୍ତି ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଦେବପ୍ରସାଦ, କିଛି ଅପଡେଟ୍ ଆସୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ବାବଦରେ?
ଏଇ ମାତ୍ର କିଛି ସମୟ ତଳେ ପୁରୁଣା ଡିଜି ଏବଂ ନୂଆ ଡିଜିଙ୍କ ଭିତରେ ଗୋଟେ ଆନୁଷ୍ଠାନିକ ଭାବରେ ଭେଟଘାଟ ହେଇଛି।
ହୁଁ
ଏ ପଛପଟ ହେଉଛି ବିଲକୁଲ ଡିଜିଙ୍କର ଚାମ୍ବର। ବର୍ତ୍ତମାନ ତା ଭିତରେ ଯେଉଁ ଔପଚାରିକତା ରହିଛି ଯେ ଦାୟିତ୍ୱ ହସ୍ତାନ୍ତର କରାଯିବ, ସେ କାର୍ଯ୍ୟ ଚାଲିଛି। ୟା ପରେ ହୁଏତ ଉଭୟ ପୁରୁଣା ଡିଜିପି ଏବଂ ନୂଆ ଡିଜିପି ଗଣମାଧ୍ୟମକୁ ସମ୍ବୋଧିତ କରିପାରନ୍ତି।
ହୁଁ
ତ ଯୋଗେଶ ବାହାଦୁର ଖୁରାନିଆଙ୍କ ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀ ଯେତିକି ଚ୍ୟାଲେଞ୍ଜ ରହୁଛି, ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ରାଜ୍ୟରୁ ସିଆର୍ପିଏଫ୍କୁ ଯେତିକି ମାତ୍ରାରେ ୱିଡ୍ର କରାହେଇଛି, ଯେଉଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରୁ ସିଆର୍ପିଏଫ୍କୁ ୱିଡ୍ର କରାଯାଇଛି, ସେଠାରେ ବର୍ତ୍ତମାନ ନକ୍ସଲ ଦମନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପୋଲିସର କାନ୍ଧରେ ରହିବ ବା ସେଠାରେ କେମିତି ସ୍ଥିତି ସାମାନ୍ୟ ରହିବ, ତାହା ହେଉଛି ଓଡ଼ିଶା ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ହୁଁ
ତୃତୀୟ କଥା ହେଉଛି ନାର୍କୋଟିକ୍ସ, ଅର୍ଥାତ୍ ରାଜ୍ୟରେ ଗଞ୍ଜେଇ ଚାଲାଣର ଯେଉଁ ସଙ୍ଗୀନ ଅଭିଯୋଗମାନ ଆସିଛି ବା ଯାହା ବି ଯେଉଁ ଢଙ୍ଗରେ ଚାଲିଛି, ତାକୁ କେମିତି ବର୍ତ୍ତମାନ ନିୟନ୍ତ୍ରଣରେ କରାଯାଇପାରିବ, ଅର୍ଥାତ୍ ନିଶା କାରବାର, ଇଏ ହେଉଛି ଗୋଟିଏ ଦ୍ୱିତୀୟ ପ୍ରସଙ୍ଗ।
ହୁଁ
ଏବଂ ତୃତୀୟ ପ୍ରସଙ୍ଗ ହେଉଛି ଆଇନ ଶୃଙ୍ଖଳା। ଏସବୁକୁ ଦେଖିଲେ ବର୍ତ୍ତମାନ ଯୋଗେଶ ବାହାଦୁର ଖୁରାନିଆଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ଅଛି। କିନ୍ତୁ ତାଙ୍କର ପୂର୍ବ ରେକର୍ଡ ଯାହା କହୁଛି, ଯେତେବେଳେ ସେ ଟ୍ୱିନ୍ ସିଟିର କମିଶନର ଥିଲେ ସେତେବେଳେ ତାଙ୍କର କାର୍ଯ୍ୟଦକ୍ଷତାକୁ ଅତି ନିକଟରୁ ଦେଖିବାକୁ ମିଳିଥିଲା। ତା ବ୍ୟତୀତ ଅନ୍ୟ ଯେତେବେଳେ ଯେଉଁ ଯେଉଁ ଦାୟିତ୍ୱ ନେଇଛନ୍ତି ସଫଳତାର ସହ ସେ ସମ୍ପନ୍ନ କରିପାରିଛନ୍ତି। ବର୍ତ୍ତମାନ ଯେଉଁ ଦାୟିତ୍ୱ ହସ୍ତାନ୍ତରର ବା ଯେଉଁ ଚାର୍ଜ ହ୍ୟାଣ୍ଡଓଭରର ଯେଉଁ ଔପଚାରିକତା, ତାହା ବର୍ତ୍ତମାନ ଡିଜିପିଙ୍କର ଚାମ୍ବରରେ ଚାଲିଛି। ଆଉ କିଛି ସମୟ ପରେ ହୁଏତ ଉଭୟ ପୁରୁଣା ଡିଜି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ନୂଆ ଡିଜିପି ଶ୍ରୀଯୁକ୍ତ ଖୁରାନିଆ ଗଣମାଧ୍ୟମକୁ ସମ୍ବୋଧିତ କରିପାରନ୍ତି।
ଏକଦମ ସେ ସମୟକୁ ଆମେ ଅପେକ୍ଷା ତ ନିଶ୍ଚିତ ଭାବେ ରହିଛି। ଦେବପ୍ରସାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେମିତି ଦେବପ୍ରସାଦ କହୁଥିଲେ ଯେ ପ୍ରକୃତରେ ସିଆର୍ପିଏଫ୍ ବହୁତ ମାତ୍ରାରେ ଉଡ୍ର ହେଇଛି ଓଡ଼ିଶାରୁ, ନକ୍ସଲ ମାନଙ୍କର ଗତିବିଧି ହୁଏତ ଓଡ଼ିଶାରେ କିଛି ମାତ୍ରାରେ କମିଯାଇଛି, ତାକୁ ନେଇକି ଗୋଟେ ଆଧାର ଆମେ ଦେଖୁଛେ ଏବଂ ସେଇଟା ଗୋଟେ କେତେ ମାତ୍ରାରେ ଆହ୍ୱାନ ହେଇପାରିବ, ତାକୁ କିଭଳି ମ୍ୟାନେଜ୍ କରାଯାଇପାରିବ, ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଆପଣଙ୍କର ମଧ୍ୟ ମନେ ଥିବ ନିକଟରେ କୋରାପୁଟରେ ମଧ୍ୟ ଗୋଟେ ବଡ଼ ହଲଚଲ ଗଞ୍ଜେଇ ଚାଲାଣକୁ ନେଇକି ହେଲା, କିଛି ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତ ଗଞ୍ଜେଇ ଚୋରା ଚାଲାଣ ଓଡ଼ିଶାରେ ବହୁ ମାତ୍ରାରେ ବଢ଼ିଛି, ତ ଇଏ ସବୁ ଦିଗରେ ଉପରେ କେତେ ମାତ୍ରାରେ ସଶକ୍ତ ହେଇପାରିବ ପୋଲିସ ଅନ୍ତତଃ ୱାଇବି ଖୁରାନିଆଙ୍କ ନେତୃତ୍ୱରେ?
ନାଇଁ, ମୁଁ ସେଥିରେ ନିଃସନ୍ଦେହ।
ଆଜ୍ଞା।
ମୋର କହିବାର କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ନିଜେ ତ ଯେଉଁଟା କହିଲେ ଯେ ନକ୍ସଲ ଦମନ ପାଇଁ ଯେଉଁ ସିଆର୍ପିଏଫ୍ ଥିଲେ ତାଙ୍କର ସଂଖ୍ୟା ବହୁ ପରିମାଣରେ କମେଇ ଦିଆଯାଇଛି।
ଆଜ୍ଞା।
ନାଁକୁ ଅଳ୍ପ କିଛି ବ୍ୟାଟାଲିୟନ ଅଛନ୍ତି, ନାଁକୁ ଖାଲି ଅଛନ୍ତି। ସେମାନଙ୍କୁ ଦେଇକରି ନକ୍ସଲମାନଙ୍କୁ କଣ୍ଟ୍ରୋଲ କରିବା ସେ କେବଳ ସେଇମାନଙ୍କୁ ଦେଇକରି ସମ୍ଭବପର ନୁହେଁ। ଯେତେବେଳେ ବି ସିଆର୍ପିଏଫ୍ କି ବିଏସ୍ଏଫ୍ କି ଆଉ ଯିଏ ଯିଏ ସବୁ ଆସିକରି ଓଡ଼ିଶାରେ ନକ୍ସଲ ଦମନ କାର୍ଯ୍ୟରେ ସକ୍ରିୟ ଥିଲେ, ତାଙ୍କ ସହିତ ଓଡ଼ିଶା ପୁଲିସର ଯବାନମାନେ ବି ମିଶିକିରି ସେସବୁ କାର୍ଯ୍ୟ କରୁଥିଲେ। ତେଣୁ ଓଡ଼ିଶା ପୁଲିସର ଯେଉଁ ଯବାନମାନେ ଟ୍ରେଣ୍ଡ ଯବାନ, ବର୍ତ୍ତମାନ ପୁରୁଣା ଓଡ଼ିଶା ପୁଲିସ ନାହିଁ। ଓଡ଼ିଶା ପୁଲିସରେ ଯବାନମାନଙ୍କର ସଂଖ୍ୟା ବହୁତ ବହୁତ ବଢ଼ିଯାଇଛି। ସେଇମାନଙ୍କୁ ନେଇକିରି ଯଦି ନକ୍ସଲ ଦମନ କରିବା ଅସମ୍ଭବ ହେଉଥାନ୍ତା, ତାହେଲେ ସିଆର୍ପିଏଫ୍ ଛଡ଼ା ଯାଇନଥାନ୍ତା। ତେଣୁ ଯଥେଷ୍ଟ ପରିମାଣରେ ଓଡ଼ିଶା ପୁଲିସର ଯବାନ ବର୍ତ୍ତମାନ ଅଛନ୍ତି। ସେଇମାନଙ୍କୁ ସେମାନେ ସମସ୍ତେ ତାଲିମ ପ୍ରାପ୍ତ ଏବଂ ସେମାନଙ୍କର ଅନୁଭୂତି ବି ସେ ସିଆର୍ପିଏଫ୍, ବିଏସ୍ଏଫ୍ ଏମାନଙ୍କ ସହିତ ମିଶିକରି କାମ କରିକିରି ସେମାନେ ବି ଅନୁଭୂତି ସମ୍ପନ୍ନ ହେଇଯାଇଛନ୍ତି। ତେଣୁ ସେ ଅଫିସରମାନେ ହେଇଛନ୍ତି, ଯବାନମାନେ ହେଇଛନ୍ତି। ତେଣୁ ଆମ ରାଜ୍ୟର ପୁଲିସକି ଦେଇକିରି ଇଏ ନକ୍ସଲମାନଙ୍କୁ ଦମନ କରିବା ଆଉ କଷ୍ଟସାଧ୍ୟ ହେବ ନାହିଁ, ସେ ଏ ବିଶ୍ୱାସ ମୋର ଅଛି।
ଆଚ୍ଛା।
ଆପଣ ତ ବି ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ନକ୍ସଲମାନଙ୍କର
ଗତିବିଧି କିଛିଟା କମିଯାଇଛି।
ସ୍ଥିତି ସେ ବହୁ ପରିମାଣରେ କମିଯାଇଛି।
ଆଜ୍ଞା।
ତେଣୁ ସେ ସମସ୍ୟା ବଡ଼ ସମସ୍ୟା ହେବ ନାହିଁ ନୂଆ ଡିଜିଙ୍କି।
ହୁଁ ହୁଁ
ଦ୍ୱିତୀୟ କଥା ଆପଣ ଯାହା କହୁଥିଲେ ନିଶା କାରବାର, ନିଶା କାରବାର ସେଇ ଖୁରାନିଆ ମହାଶୟଙ୍କ ସମୟରେ ସେ ଯେତେବେଳେ ଏଠି ପୁଲିସ କମିଶନର ଥିଲେ, ବହୁତ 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 ନିଶା ବେପାରୀଙ୍କୁ ଧରାଯାଇଥିଲା ଏବଂ ନିଶା ବେପାରୀ ତାପରେ ବି ନିଶା ବେପାର କମି ନଥିଲା।
ଆଜ୍ଞା। ପ୍ରଭାବୀ କାମ କରୁଥିଲେ। ହୁଁ
ମାତ୍ର ନିଶା ବେପାର ସିଏ ଗୋଟେ ଲୋକମାନଙ୍କର ଅଭ୍ୟାସରେ ସେ ପରିଣତ ହେଇଯାଇଛି।
ହୁଁ ହୁଁ
ତାକୁ ଯେପରି ଭାବରେ ଟ୍ୟାକେଲ୍ କଲେ ଅଧିକ ନିଶା ବେପାରୀ ସେ ନିଶା କାରବାର ହେଇପାରିବନି, ସେ ନିଶ୍ଚିତ ଭାବରେ ସେଥିପାଇଁ ଚେଷ୍ଟା କରିବେ। ଆଉ the name of Khurania, sorry, ବହୁତ ଯଥେଷ୍ଟ ଯେ ଖୁରାନିଆଙ୍କ ନାଁ ଶୁଣିଲା ମାତ୍ରେ ଯେଉଁ ଭୁଲ କାମ କରୁଥିବା ପୁଲିସ ଅଫିସର ମାନେ, ଯେଉଁମାନେ ନିଶା କାରବାର ସହିତ, ଲାଞ୍ଚ ସହିତ, ଅନ୍ୟାନ୍ୟ ସବୁ ଦୁର୍ଘଟଣା ସହିତ ଯେଉଁମାନେ ହାତ ମିଳେଇକିରି ଲାଭବାନ ହେଉଥିଲେ, ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ।
ଆଜ୍ଞା। ଆଚ୍ଛା। ଜଡ଼ିତ। ହୁଁ
ତା ନହେଲେ ସେମାନଙ୍କୁ ଚାକିରି ହରାଇବାକୁ ପଡ଼ିବ।
ଓକେ, ଲାଷ୍ଟ ରିଆକ୍ସନ୍ ଚାହିଁବି ଏ ସବୁ ପୁରା ପ୍ରସଙ୍ଗ ଉପରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କଥା ହେଉଛି ଅନେକ ସମୟରେ ଆମେ ଦେଖିଥାଉ ଯେ ନିଶା କାରବାରର କଥା ଯଦି କହିବା, ବିଶେଷ କରି ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ଯେତେବେଳେ ଯୋଗେଶ ବାହାଦୁର ଖୁରାନିଆ କମିଶନରେଟ୍ ପୋଲିସର ମୁଖିଆ ହିସାବରେ ଥିଲେ, ଆମେ ଦେଖିଥିଲୁ ଅନେକ ମାତ୍ରାରେ ବ୍ରାଉନ୍ ସୁଗାରର ପ୍ରଭାବ ଉପରେ ମାନେ ବହୁତ ମାତ୍ରାରେ ଧରପଗଡ଼ ହେଇଥିଲା, ବହୁତ ମାତ୍ରାରେ କିଛି ମାତ୍ରାରେ କମିଯାଇଥିଲା ଅନ୍ତତଃ କଟକ ଭୁବନେଶ୍ୱରରେ ଯେଉଁ ପ୍ରକାର କାରବାର ସେତେବେଳେ ହେଉଥିଲା। କିନ୍ତୁ ଏବେ ଇଣ୍ଟର ଷ୍ଟେଟ୍ କମ୍ୟୁନିକେସନ୍ ବା ଇଣ୍ଟର ଷ୍ଟେଟ୍ ଚାଲାଣ ଯେତେବେଳେ ହେଉଛି, ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଯାଉଛି, କୋରାପୁଟ ଗୋଟେ ଯେମିତି ଭୂସ୍ୱର୍ଗ ପାଲଟିଛି ନିଶା ବେପାରୀଙ୍କ ପାଇଁ, ଏଠି ସେ ବହୁତ ପୋଲିସ କର୍ମଚାରୀ ଅଧିକାରୀ ତାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିଥାଏ ପୋଲିସ ବିଭାଗ ପାଇଁ ଯେ NDPS ଆକ୍ଟକୁ କିଭଳି ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରାଯାଇପାରିବ, ଯାହାଫଳରେ କି ଯେଉଁମାନେ ବି ଧରା ପଡ଼ୁଛନ୍ତି ପରବର୍ତ୍ତୀ ସମୟରେ ସେମାନେ ମୁକୁଳି ପାରିବେନି। ଅନେକ ସମୟରେ ଗ୍ରାଉଣ୍ଡରେ ଦେଖାଯାଇଥାଏ ଯେ NDPS ଆକ୍ଟକୁ ଠିକ୍ରେ ମଧ୍ୟ କାର୍ଯ୍ୟକାରୀ କରିବାରେ ଗୋଟେ ଗ୍ୟାପ୍ ରହିଯାଇଥାଏ। ତ ଏସବୁ ଦିଗରେ କେତେ ମାତ୍ରାରେ ପୋଲିସ ବିଭାଗ ଆହୁରି ପ୍ରଭାବୀ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯେଉଁ ଗଞ୍ଜେଇ ଚାଷ ହେଉଛି ବା ଯେଉଁ ଗଞ୍ଜେଇ କଲି ଅଛି, ସେଗୁଡ଼ିକ ଭାରତବର୍ଷରେ ବହୁତ ଡିମାଣ୍ଡ,
ବିଶ୍ୱ ପ୍ରସିଦ୍ଧ।
ଆଜ୍ଞା।
ବିଶ୍ୱ ପ୍ରସିଦ୍ଧ ବି। କିନ୍ତୁ ଆମେ କ'ଣ କରୁଛେ, ଯେତେବେଳେ ଗଞ୍ଜେଇଟା ତ ଗଛରେ ହେଉଛି, ତାକୁ କିଛି ଦିନ ଲାଗୁଛି ବଢ଼ିବା ପାଇଁ, ତାପରେ ଗଞ୍ଜେଇରେ କଲି ଆସୁଛି।
ହୁଁ
ଆମ ପୋଲିସ ମାନେ କ'ଣ କରୁଛନ୍ତି, ଯେ ସେତେବେଳେ ଯେତେବେଳେ ଯାଉଛି ସେଟା ଗଞ୍ଜେଇଟା, ସେ ଆପଣଙ୍କର କେତେବେଳେ ଦେଖାଯାଉଛି ଯେ ଟ୍ୟାଙ୍କ ଲରି ଭିତରେ ଯାଉଛି ତ କେତେବେଳେ ଯାଉଛି ଟ୍ରକ୍ ଭିତରେ ଯାଉଛି ତ କେତେବେଳେ କାରରେ ଯାଉଛି ତ କେତେବେଳେ ଆପଣଙ୍କର ଟୁ ହ୍ୱିଲରରେ ଯାଉଛି।
ଆଜ୍ଞା।
କଥାଟା ସେଇଠି ନୁହଁ। ଆମେ ଯଦି ଗଞ୍ଜେଇ ଚାଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ନା ଗଞ୍ଜେଇ ଥିବ ନା ସେ ଏକ୍ସପୋର୍ଟ ହେବ। ତେଣୁ ଯଦି ଯେଉଁଠି ଏଗୁଡ଼ାକ, କାହିଁକିନା ସେ ଅଞ୍ଚଳକୁ ଯିବା ବହୁତ କଷ୍ଟ, କାହିଁକିନା ଆପଣ ଯେମିତି ଗୋଟେ କୁହାଯାଇଥାଏ ଯେ ଗୋଟେ ଫରୁଆ ଭିତରେ ଥାଏ ସିନ୍ଦୁର, ଇଏ ଏଇ ଯେଉଁ କଥା ଯେମିତି ଥାଏ ତା ଭିତରେ ତା ଭିତରେ ତା ଭିତରେ, ସେମିତି ଆପଣ ଗଞ୍ଜେଇ ଗୁଡ଼ିକ ଏକଦମ ଇଣ୍ଟେରିୟର, ଯେଉଁଠିକି ମଣିଷର ଛାଇ ପଡ଼େନି, କେବଳ ଯେଉଁମାନେ ଗଞ୍ଜେଇ ଚାଷ କରନ୍ତି, ଗଞ୍ଜେଇକୁ ଉତ୍ପନ୍ନ କରନ୍ତି, ସେଇମାନେ ଥାଆନ୍ତି ଏବଂ ତାଙ୍କର ପ୍ରାୟ 40 କିଲୋମିଟର ରେଡ଼ିୟସରେ ତାଙ୍କର ନିଜ ଲୋକମାନେ ସବୁ ଫୋର୍ସ ଆକାରରେ ଥାଆନ୍ତି ଯେ କୌଣସି ଲୋକ ସୁରାଗ ପାଆନ୍ତିନି।
ହୁଁ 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 ହୁଁ
ଯଦି ଦରକାର ପଡ଼େ ସେମାନେ ତାଙ୍କୁ ମର୍ଡ଼ର ବି କରିଦିଅନ୍ତି। ତେଣୁ ଏତେ ସବୁ ଚ୍ୟାଲେଞ୍ଜ ମଧ୍ୟ ଅଛି ଯେ ଆମେ କହିଦେଉଛୁ ଯେ କାହିଁକି ଏଇଟା ଗଞ୍ଜେଇଟା ବନ୍ଦ ହେବନି, ଏହିପରି ଚାଲିଥାଏ। କାହିଁକିନା ଏଇ ଗୋଟେ ଏତେ ଲାଭଜନକ ପଇସା, ଆପଣ ଯଦି ଗୋଟେ କୌଣସି କରେ, ଆପଣ ଯଦି ଟଙ୍କାଟାକୁ ମଧ୍ୟ ଆପଣ ଯଦି ଜାଲ କରିବେ, ତାଠୁ ଯେତେ ପ୍ରଫିଟ୍ ପାଇବେନି, ଆପଣ ଗଞ୍ଜେଇରୁ ବହୁତ ପ୍ରଫିଟ୍ ପାଇବେ।
ହୁଁ
ଏବଂ ଗଞ୍ଜେଇର ଯେଉଁ ଗଞ୍ଜେଇ କଲିଟାକୁ ବହୁତ ଡିମାଣ୍ଡ ଅଛି। ବିଶେଷ କରି ଆମେ ଯେତେବେଳେ ଅଲିଉଡ଼ କଥା, ବଲିଉଡ଼ କଥା ଉଠୁଥିଲା, ସେତେବେଳେ ଏଇଟାକୁ ହିଁ ବେଶୀ ଲୋକମାନେ ଇଏ କରନ୍ତି। ତେଣୁ ଇଏ ଯେଉଁ ଚ୍ୟାଲେଞ୍ଜ କଥା ଆସୁଛି, ଯଦି ଆକୁ ଗୋଟେ ସୁଚିନ୍ତିତ ଭାବେ ଆମେ କରିବା ଯେପରି କେମିତି ଆମେ ଗଞ୍ଜେଇ ଚାଷକୁ ବନ୍ଦ କରିଦେବା।
ହୁଁ
ତେଣୁ ଗଞ୍ଜେଇ ଚାଷ ବନ୍ଦ କରିବାକୁ ହେଲେ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ସେଇଟା ଏତେ ସହଜ ନୁହଁ, କାହିଁକିନା ସେ ଗୋଟେ ତାକୁ କିନ୍ତୁ ଆମେ ଭାବୁଛୁ ବର୍ତ୍ତମାନ ଆଜିକା ଦିନରେ ଯେଉଁ ଡିଜିପି ଅଛନ୍ତି, ସେ ଆକୁ ନିଶ୍ଚିତ ଭାବେ ତାପରେ କିଛି ଗୋଟେ ପ୍ଲାନ୍ କରିବେ ବା କିଛି ଗୋଟେ ଯେଉଁଟା କୁହାଯାଏ କେମିତି ଗୋଟେ ପ୍ଲାନ୍ଟି ଯଦ୍ୱାରା କି ଚାଷ ବନ୍ଦ କରାଯାଇପାରିବ।
ଆଜ୍ଞା। ଓକେ।
ତାପରେ ଯଦି ବି କୌଣସି କଦା ବା କ୍ୱଚିତ ଚାଷ ହେଲା, ତାହେଲେ ତାକୁ ଯେମିତି ସେଇଟା କେତେ ବାହାରକୁ ନ ଆସେ ବା ତାର ଚାଲାଣ ନ ହୁଏ।
ହୁଁ ହୁଁ
କାରଣ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆଜିକା ଦିନରେ 20 ବର୍ଷ ତଳେ ଯାହା ଥିଲା, ଆମେ ବହୁତ ଗୋଟେ କ୍ୱଚିତ ଭାବେ ଗୋଟେ ଗଞ୍ଜେଇ ଧରା ହେଉଥିଲା।
ହଁ, ଏକଦମ ଏକଦମ। ସବୁଠୁ
ଏବେ ତ ଗଞ୍ଜେଇ ପ୍ରାୟ ରେଗୁଲାରଲି ଧରାଯାଉଛି।
ହଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ବିଭାଗର କିଛି କର୍ମଚାରୀ ଅଧିକାରୀ ସେ ଭିତରେ ସମ୍ପୃକ୍ତ ହେଇଯାଉଛନ୍ତି।
ତଥାପି ନାଇଁ, ସେଇଟା ବଡ଼ କଥା ହେବନି ଡିଜିପି ପାଇଁ, କାହିଁକିନା ସେ ହଁ ଯୋଉ ହଁ, ନା, ସେ କଥା ହେଇପାରିବନି।
ହଁ, ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟମୋହନ ତ୍ରିପାଠୀ କହିଲେ ନା ହିଁ ଯଥେଷ୍ଟ, ଅନ୍ତତଃ ଯୋଗେଶ ବାହାଦୁର ଖୁରାନିଆ ମୁଖିଆ ଅଛନ୍ତି ମାନେ କେହି ଆଉ ସାହସ କରିବେନି।
ନାଇଁ, ତାର ଶୁଣନ୍ତୁ, ସେଇଟାରେ 25 ଧରନ୍ତୁ ଆମେ ଗୋଟେ ଧରିବା, ଗୋଟେ ଧରନ୍ତୁ 500 କୁଇଣ୍ଟାଲ ଗଞ୍ଜେଇ ଯାଉଛି, ତା ଦେହରୁ ଇଏ ପୋଲିସଙ୍କର ହାତରେ ବା ଅବକାରୀ ବାଲାଙ୍କ ହାତରେ, ତାଙ୍କ ହାତରେ ହୁଏତ ଆମେ କହିପାରିବା 20-30% ଯାଇପାରେ, ସେ ବି ଗୋଟେ ବଡ଼ ସଂଖ୍ୟା ହେଉଛି।
ହଁ ହଁ, ଓକେ।
କିନ୍ତୁ ଅନ୍ୟ ଗୋଟେ ତ ସେମିତି ଯାଉଛି।
ହଁ ହଁ
ତେଣୁ ଆମେ ତାକୁ ତାହେଲେ ଯେହେତୁ ଯେଉଁ କଥା ନା ହିଁ ଗୋଟେ ଲୋକଙ୍କର ଯେପରି ଭୟ ସୃଷ୍ଟି କରିଥାଏ, ସେପରି ଭାବରେ ଯଦି ସେପରି ଗୋଟେ କୋକୁଆ ଭୟ ରହିବ ଯେ ଯେଉଁମାନେ ବି ଗଞ୍ଜେଇ ଚାଷ ସହିତ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ମୁଁ ମୂଳଟାକୁ ଆସୁଛି, ଯଦି ଚାଷଟାକୁ ଯଦି ବନ୍ଦ କରାଦିଆଯିବ, ସେଠି ଭାବୁଛନ୍ତି ଆପଣ ଗରିବ ଲୋକ ଅଛନ୍ତି, ସମନ୍ୱୟ ସେ ସମନ୍ୱୟ ହେଇପାରିବ
ହଁ ହୁଁ ହୁଁ ସେଠି ତ ସମନ୍ୱୟର ଆବଶ୍ୟକତା ରହିଛି। ଜଙ୍ଗଲ ବିଭାଗଠୁ ଆରମ୍ଭ କରି ପୋଲିସ ବିଭାଗ, ଅବକାରୀ ବିଭାଗ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର ଏବଂ ସେ କ୍ଷେତ୍ରରେ ମଧ୍ୟ
ନାଇଁ, ତା ପାଇଁ ରେଗୁଲାରଲି ଗୋଟେ ଆପଣ ମିଟିଂ କରିବେ। ହଁ, ଆପଣ police excise commission, police commission, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଜଙ୍ଗଲ ବିଭାଗ କଥା କୁହନ୍ତୁ, ସମସ୍ତଙ୍କର ବଡ଼ ବଡ଼ କନଜରଭେଟିଭ ଫରେଷ୍ଟ, ସମସ୍ତଙ୍କ କଥା ଯଦି ଆମେ ନେଇପାରିବା, ତାହେଲେ ହେଇପାରିବନି କାହିଁକି?
ଏକଦମ ଅନ୍ତତଃ ଆମେ right right. ହୁଁ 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 ନିଶ୍ଚିତ ଭାବେ ଅନ୍ତତଃ ଆମେ ଆଶା ରଖିବା ଯେ ନୂଆ ଡିଜିପି ଏ ଦିଗରେ ସବୁ ଯୋଜନାବଦ୍ଧ ଭାବେ ବ୍ୟବସ୍ଥା କରିକି ସବୁଥିରେ ସଫଳତା ସାମ୍ନାକୁ ଆଣିବେ ବୋଲି ଆମେ ଆଶା ରଖୁଛୁ।
ସମସ୍ତ ହେବ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।